ଆଉ ଏଇଟା କିନି ଥିଲା ସାବିତ୍ରୀ ବ୍ରତର ଆର ସକାଲର ଭିଡ଼ିଓ ଏ। ଆଉ ସକାଲୁ କିନି ମୁଇଁ ଏଇଟା ଗାଧି ଫାଧି ସାରିଲି ଆଉ ପୂଜାଟା କରିଦଉଛେ। ଆଉ ହେନ୍ତି କିନି ଯେନ୍ଟାକି ସତ୍ୟବାନ ସାବିତ୍ରୀ ପୂଜା କରାହେଇଥିସି, ଯେନ୍ଟା ରଖିଥିସୁଁ କିନି ସେ ଭଗବାନଙ୍କୁ ଫେର୍ ସକାଲୁ ପୂଜା କରାହେସି ଆଉ ଭୋଗ ଲଗାହେସି ଯେ ଏଇଟା ଜାଗର କଲସ ଜାଲିଦେଲି। ଆଉ ଏଇଟା ଫେର୍ ସିନ୍ଦୁର ଫୁଲ ଫୁଲା ସବୁ ମଖେଇ କରିକିନି ସିଆଡ଼େ ବି ମୁଁ ସବୁ ପୂଜାପୂଜି କରିଦେଲି। ଆଉ ଇ ସାଇଡ଼୍କେ ତାର୍ ମାନେ ରଖି କରିକିନି କେହେଲେ କି କିନି ତାକୁ ଅନ୍ନ ଭୋଗ ଲଗାହେସି। ଆଉ କେନ୍ କେନ୍ ଜାଗାରେ ତ ପରେ ବାସି ଭାତ ଲଗାସନ୍ ଆଉ କାଣା କି ଆଇଁଷ ତାର୍ ମାନେ ଭୋଗ ଲଗାସନ୍। ବାକି ଆମର୍ ଘରେ ଆମେ ହେନ୍ତା କେବେ ବି ନି କରବାର୍। ତାହେଲେ କେହେଲେ କି କିନି ଭଲ୍ ବି ନି ଲାଗେ ଆଇଁଷ ଗୁଟେ ଭଗବାନକେ ଖାଇବାର୍କେ ଦେମାକେ। ତ ଯେନ୍ଟାକି ଭଗବାନର ପୂଜା କରବାର୍ ହେଲେ ତ ଆମେ ଆଇଁଷକେ ଏଇଟା ଛାଡ଼ି ଦଉଛୁଁ ସେ ଦିନଟା। ତ ଆଉ ଭଗବାନଙ୍କର୍ନ ସେ ଜାଗା ସେ ଜିନିଷଟା ଭୋଗ ଲଗାବାର୍କେ ଟିକେ ଭଲ୍ ନି ଲାଗେ। ତ କେନ୍ଥିର୍ଲାଗି କରୁଥିଲେ ଆଗରୁ ଯେନ୍ମାନେ କରିଛନ୍ ତ କରୁଥିଲେ। ମୋତେ ଇ ମୋର୍ ଶାଶ୍ ବି କହେସନ୍ ଯେ କରୁଥିଲେ ଆମର୍ ଗାଁରେ ବି ବାଭନ୍ମାନେ ଯେନ୍ଟା ଥିସନ୍ କିନି ସେମାନେ ଯେନ୍ଟା ସେମାନେ ଯଦି ବିଧବା ହେଲେ କିନି ସେମାନେ ପରେ ଆଇଁଷ ଛାଡ଼ି ଦେସନ୍। ତ ସେଥିର୍ଲାଗି କିନି ଭଗବାନ ସବୁଦିନ ଆମକୁ ସଧବା କରି ରଖିଥାଉ ଆଉ ଏନ୍ତା ଆଇଁଷ ତାର୍ ମାନେ ମିଲିଥାଉ ବୋଲି ସେମାନେ କରୁଥିଲେ। ତ ହେନ୍ତା ସବୁଆଡ଼େ ବି ହେନ୍ତା କରୁଥିଲେ। ତ ଆମେ ତ କେବେ ବି ନି କରବାର୍ ହେ ଜିନିଷଟା। ଆଉ ଏଇଟା ମୁଇଁ ବନେଇଥିଲି ମିଠା ଭାତ, ଦାଏଲ୍ ଭାତ ହେନ୍ତା କରିକି ଅଲଗା ଅଲଗା କଲେ ବି ହେସି, ଖିଚଡ଼ି ବନେଇଦେଲେ ବି ହେସି। ବାକି ଏଇଟା ମୁଇଁ ମିଠା ଭାତକେ ବନେଇଦେଲି ଆଉ ଏଇଟା ଭଗବାନଙ୍କର୍ନ ଭୋଗ ଲଗେଇଦେଲି। ତାର୍ପରେ କିନି ଏଇଟା ଥିଲା ଏଇଟା କାଣା କି ଭୋଗ ଭୁଗା ଲଗେଇ ସାରିଲା ପରେ ଫିର୍ ମୁଇଁ ପ୍ରସାଦ ଖାଇସାରିଲା ପରେ ଯାଇ ମୋର୍ ବ୍ରତଟା ତାର୍ମାନେ କିନି କିଛି ତାର୍ମାନେ ଚାଉଳର ଜିନିଷଟା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେ। ଭଗବାନ କରୁନ୍ ସମସ୍ତେ ଭଲ ହେଇଥାଉନ୍। ଆଉ ଆଜିକା ହଉଛେ ଶନି ଜୟନ୍ତୀ ଆଉ ଶନି ଭଗବାନଙ୍କର ଜନ୍ମଦିନ। ତ ଆମେ କେନ୍ତା କରି ଶନି ଭଗବାନଙ୍କର ଜନ୍ମଦିନ ପାଳନ କରମୁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମନ୍ଦିରରେ ତ ପୂଜାଟା ଷ୍ଟାର୍ଟ ହେଇଗଲାନ, ତ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଇହାଦେ ମୁଇଁ ଘରର କାମ ଧାମ ସବୁ ସାରିଦେସି, ସେଆଡ଼େ ପୂଜାଟା ହଉଛେ ଆଉ ଇଆଡ଼େ ବି ତ କରବାର୍କେ ହିଁ ପଡ଼ବା। ତ ଘରର ପୂଜାପୂଜି ସବୁ ସାରିକରି ସବୁ କାମ ସରିଲାନ ଆଉ ଇହାଦେ ମନ୍ଦିରରେ ପୂଜାଟା ପୂଜାରୀ ନି ଆସିତେନ, ତ ଇହାଦେ ଟିକେ ଲେଟ୍ ହେଇଗଲା ଆଉ ପୂଜାଟା ଷ୍ଟାର୍ଟ ବି ହେଇଗଲାନ। ତ କେନ୍ତା କରି କରବେ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କରି ସିଓର ବତାବେ ଭିଡ଼ିଓଟା କେନ୍ତା ଲାଗଲା ଯେ। ତ ଚାଲୁନ୍ ଯିମା।
ଗୃହୀତି କର କୃପା ଯୁକ୍ତାମସ୍ୟା ପୟୋଭେ ଅଘ ସକଳ ବିନାଶ ଚିନ୍ତୟେତ୍ ମାଧବେଜ। ହଂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତେ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣୀ ଚ। ଏତାନି ପୁଣ୍ୟତୀର୍ଥାନି ଶନିଶ୍ଚର ପୂଜା ସଂକଳ୍ପକାଲେ ସ୍ମରନ୍ତିହಂ। ହଂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରଧରା ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜାं ପ୍ରସନ୍नं ବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୋତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ। ପୁରୁଷं ତମୟं ନିତ୍ୟं ଭ୍ରୟାମି ଶରଣं ହରେ। ଶଙ୍ଖଚକ୍ର ଗଦା ପୁଣ୍ଡରୀକାକ୍ଷ ରକ୍ଷମାଃ ଶରଣାଗତम्। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଧେହ ପୁଣ୍ୟାହାନି ବିଶିଷ୍ଟେ ଭୂପ୍ରଦେଶେ ମାସାନୁମାସେ ଜ୍ୟେଷ୍ଠମାସେ କୃଷ୍ଣାଧ୍ୟାୟାं କୃଷ୍ଣପକ୍ଷେ କୃଷ୍ଣାଧ୍ୟାୟାं ଅମାବାସ୍ୟାଗତେ ପ୍ରତିପଦା ତିଥौ କୃତିକା।
ଆଉ ଏଇଟା କିନି ମୋର୍ ଶାଶୁ ଶ୍ୱଶୁର ପୂଜାରେ ବସିଥିଲେ। ତ ତାର୍ପରେ ଏଇଟା ମୋତେ ଫିର୍ ଡାକଲେ ଯେ ଆସ ଟିକେ ବୋଲି। ତ ଆସିଲି ବେଲେ କିନି ଇନ ବହୁତ ଭିଡ଼ ଥିଲେ, ତ ସେଥିର୍ଲାଗି ବୋଲିକରି ମୁଁ ମନ୍ଦିର ଭିତରକେ ଯାଇ ନି ପାରିଲି। ଆଉ ଆମର୍ ମନ୍ଦିରେ ବୋଲିକରି କିନି ଲୋକକୁ ମୋତେ ଏଇଟା ତାର୍ ମାନେ ର ଆମେ ଆଘ କରସୁଁ ତାହେଲେ ତମେ ପଛେ କରବ, ହେ ଜିନିଷଟା ମୁଇଁ କେବେ ବି ନି ବୋଲେ। ଭଗବାନଟା ସମସ୍ତଙ୍କର୍ ଲାଗି ଭଗବାନ, ତ ସମସ୍ତଙ୍କର ଭଗବାନ। ଆଉ ମୁଇଁ ହେ ଜିନିଷଟା କେବେ ବି ନି ବୋଲେ। ତ ଯେତେ ଯେନ୍ମାନେ ଆଗ ହେଇଛନ୍ ତ ସେମାନେ ହିଁ ପୂଜା କରବେ। ତ ସମସ୍ତେ କରିସାରିଲେ ଆଉ କିନି ମୁଇଁ ତ କିନି ପୁରା ଲାଷ୍ଟକେ ଯେ କରିଛେଁ। କାହିଁକି କିନି ମୁଇଁ ପହେଲାରୁ ଆସିଲି, ଜୁହାରଟେ କରିଦେଇକିରି ପଲାଲି। ସେନ ଫିର୍ ରନ୍ଧା ବଢ଼ା କରବାର୍ ଥିଲା, କାହିଁକି ମୋର୍ ଶ୍ୱଶୁର ତ ଭୁକେ ଆସନ୍ ହେନ୍ତେ, ତ ବେଲେ ଜଲ୍ଦି ଖାଇବାର୍କେ ଫେର୍ ଦେବାର୍ ଥିଲା। ତ ଆଉ ସକାଲୁ ତ ଆସିକରି ପୂଜାପୂଜି କରିଦେଇଥିଲେ ବି ହେଇଥିତା, ବାକି ଘରେ ପୂଜା କଲି। ଆଉ ତାର୍ପରେ ଫେର୍ ଘେ ରୁଟି କଲି ଆଉ ଖିଚଡ଼ି ବନାଲି, ଏନ୍ତା କରି ବେଲ୍ ହେଇଗଲା। ତ ମୁଇଁ ଆସି ନି ପାରିଲିନ। ଆଉ ତାର୍ପରେ ଯାଇକିନା ଯେତେବେଲ୍କେ ଆସିଲି କିନି ବହୁତ ଭିଡ଼ ଥିଲେ। ତ ସେତେବେଲକେ କେହେଲେ ଆସିଥିଲେ ବି ହେଇଥିତା, ବାକି ଆମର ପୂଜାଟା ତାର୍ ମାନେ ପୂଜାରୀ କରି ସାରିଲା ପରେ ଯାଇ ପୂଜା କରବାର୍କେ କହିଲେ, ତ ସେଥିର୍ଲାଗି ମୁଇଁ ନି ଆସିନ। ଆଉ ପଛେ ଯେତେବେଲକେ ଆସିଲି, ଏତେ ଭିଡ଼ ଥିଲେ ଯେ ନି କନ, ଆଉ ଭିଡ଼ ଅଧା ତାର୍ ମାନେ ପଲେଇ ସାରିଥିଲେ ନ। ଆଉ ଏଇଟା କାଣା ଗୋଟେ ମତେ କିଏ ପଚରଉଥିଲେ, ତ ଏଇଟା ମୁଇଁ କଥା ହଉଥିଲି। ଆଉ ଘରକେ ପଲାଲି ଫେର୍, ଆଉ ରନ୍ଧାବଢ଼ା ସାରିଲି, ସବୁ କାମ ସାରିଲି, ଆଉ ଫେର୍ ମୁଇଁ ପଛେ ଯାକ ପୁରା ପୂଜା କରି ଆସିଛେଁ। ତ ଯେତେବେଲେ ହଉ ଭଗବାନଙ୍କୁ ଡାକଲେ ଶୁନସନ୍ ନ, ଯେନ ଥେଇ କରି ଡାକଲେ ବି ଶୁନସନ୍ ନେଇକେଁ। ତ ଆଉ ବହୁତ ବଢ଼ିଆ ଲାଗ୍ସି ତାର୍ ମାନେ ଏଇ ମନ୍ଦିର୍କେ ଆସିଲେ ମନଟା ପୁରା କିନି ଶାନ୍ତି, ଯେତେ ପୁରା ଟେନସନ୍ରେ ଥିବ ବି କିନି ମନଟା ପୁରା ତାର୍ ମାନେ ଭଲ୍ ଲାଗିଯାଏସି। ଆଉ କେତେ ଜୋର ବର୍ଷା ଦେଖୁନ୍, ପୁରା ବହୁତଟେ ବର୍ଷା ହେଲା। ଆମର ପୂଜାପୂଜି ସରିଥିଲାନ, ପୂଜାରୀ ବି ପଲେଇ ସାରିଥିଲେନ। ଆଉ ତାର୍ ପରେ ଯାଇକି ମୁଇଁ ଇଟା ଆସିଛେଁ, ବର୍ଷା ହେଇ ସାରିଲା ପରେ ଯାଇକିନି ଇଟା କେତେକା 10:30 କି 11 ବାଜି ଯାଇଥିଲାନ। ତ ହେତ୍କି ବେଲେ ତକ୍ କିନି ଭୋକ୍ ବି ମତେ ବହୁତ ଜୋର କରିଥିଲାନ। ତ ଏଇଟା ମୁଇଁ ଦୀପ ଦୁପା ଗୁଟେ ଜାଲିଦେମି ଆଉ ତାର୍ ପରେ ପୂଜା ଟିକେ କର୍ମି। ତ ଇ ଯେ ଏତ୍କି ବେଲକେ ଯେତେବେଲେ ଆସ୍ଲି ବି କିନି ଜଣେ ମତେ କହିଲେ, ପୂଜାରେ ତୁଇ ପୂଜା କରି ଆଘୁ, ଆମେ ପଛେ କର୍ମୁ ବୋଇଲେ। ସେ ବସିଥିଲେ ନ ପୂଜା କରବାର୍କେ। ତ ମୁଇଁ ବିଲକୁଲ ବି ମନା କଲି, କେଁ ହେଲେ କି ନି ତମେ ପୂଜା କର, ମୁଇଁ କିଛି ନାଇଁ ଗୋ, କେଁ ହେବା, ମୁଇଁ ଯେତେବେଲେ କଲେ ବି ଚଲବା, କର କର, ତମେ କର ବୋଲି କହିଲି। ସେ ବହୁତ ଜବରଦସ୍ତି କରୁଥିଲେ, ତମେ କର ଆଘୁଗା, ଆଉ ତମେ ନି କରିକିରି ଆମେ କର୍ମୁ କେଁ ବୋଲିକରି। ତ ମତେ ହେ ଜାଗା ହେ ଜିନିଷଟା ପସନ୍ଦ ନି ଲାଗେ, କେଁ ହେଲେ କିନି ଭଗବାନ ସମସ୍ତଙ୍କର ଭଗବାନ, ଆଉ ଆମେ ବନେଇଛୁଁ ଆର୍ ଆମର୍ ମନ୍ଦିର ବୋଲିକରି ଆମେ ଆଘୁ କର୍ମୁ, ଆମେ ହେଇ ଜିନିଷଟା ମୁଇଁ କେବେ ବି ନି ବୋଲେ। ଭଗବାନ ସମସ୍ତଙ୍କୁ ତାର୍ ମାନେ କିନି ଇଟା କରବାର୍କେ ଦେଇଛନ୍, ତ ସମସ୍ତଙ୍କର ଭଗବାନ ସେ। ତ ସମସ୍ତେ ପୂଜା କର୍ମା, ଆଉ ଭଗବାନ ଆମର୍ ଖାଲି ନେଇ ସେ। ତ ଏଇଟା କିନି ପୂଜାପୂଜି କରିଦେଲି, ଛୁଆମାନଙ୍କୁ ବି ଡାକଲି ଯେ ଛୁଆମାନେ ବି ଟିକେ ଆସରେ, ପୂଜା ଟିକେ କରବ ବୋଲି। ବାବୁକେ ବି କହିଥିଲି ଯେ ତୁଇ ବି ଟିକେ ଆସବୁ ବୋଲି। ତାର୍ ବାପାକେ ତ କିନି ସକାଲୁ ପୂଜା ଟିକେ କରବ ଆଉ ଯିବ ବୋଲି, ସେ ଜୁହାରଟେ କଲେ ଆଉ ପଲେଇଥିଲେ। ତ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। କେନ୍ତା ଲାଗଲା କମେଣ୍ଟ କରି ବତାବେ।